ଆଞ୍ଚଳିକ ଅବସରପ୍ରାପ୍ତ କର୍ମଚାରୀ ସଂଘ ଆନୁକୂଲ୍ୟରେ ପ୍ରତିଷ୍ଠା ଦିବସ ପାଳିତ। କଟକ ସଦର ଥାନା ଅନ୍ତର୍ଗତ ଖଣ୍ଡାକର ସ୍ଥିତ ୟୁନାଇଟେଡ୍ କ୍ଲବ ସମ୍ମିଳନୀ କକ୍ଷରେ ଆଞ୍ଚଳିକ ଅବସରପ୍ରାପ୍ତ କର୍ମଚାରୀ ସଂଘର ପ୍ରତିଷ୍ଠା ଦିବସ ବେଶ୍ ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଅନିଲ କୁମାର ଦାସ ଓ ସୁଧାଂଶୁ ପ୍ରସାଦ ବେହେରା ପ୍ରମୁଖ ଅତିଥିମାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ସଭାପତି ସନ୍ତୋଷ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ବିଶିଷ୍ଟ ସାହିତ୍ୟିକ ଲିଙ୍ଗରାଜ ମହାନ୍ତି ଅତିଥି ପରିଚୟ ପ୍ରଦାନ ଓ ସମ୍ପାଦକୀୟ ବିବରଣୀ ପାଠ କରିଥିବା ବେଳେ ବରିଷ୍ଠ ଅବସରପ୍ରାପ୍ତ ଶିକ୍ଷକ କିଶୋର ଚନ୍ଦ୍ର ଦାସ ବନ୍ଦେ ଉତ୍କଳ ଜନନୀ ଗାନ କରିବା ସହ ସ୍ୱାଗତ ଅଭିଭାଷଣ ଦେଇଥିଲେ। ମଞ୍ଚରେ ଉପସ୍ଥିତ ଅତିଥି ନିର୍ମଳ ଚନ୍ଦ୍ର ଦାସ, ଗାୟକ ଆହ୍ଲାଦ ସୁରେନ୍ଦ୍ରନାଥ ଛୋଟରାୟ, ବୃହସ୍ପତି ସାମଲ, ପଦ୍ମଲାଭ ସାମଲ, ଲକ୍ଷ୍ମୀଧର ମୁଦୁଲି, ସୁଧାଂଶୁ ପ୍ରସାଦ ବେହେରା, ବିଭୂତି ମହାନ୍ତି, ମନୀନ୍ଦ୍ର ମହାନ୍ତି ପ୍ରମୁଖ ଅଷ୍ଟମ ପେ କମିଶନଙ୍କ ବିବରଣୀ ପାଇଁ ସରକାରଙ୍କ ଆଭିମୁଖ୍ୟ ଉପରେ ନିଜ ନିଜର ମୂଲ୍ୟବାନ ବକ୍ତବ୍ୟ ଉପସ୍ଥାପନା କରିଥିଲେ। ପେନ୍ସନ୍ ଆମର ପାଉଣା ନୁହେଁ, ଆମର ହକ୍ ବୋଲି ମଞ୍ଚାସୀନ ଅତିଥିବୃନ୍ଦ ମତ ପ୍ରକାଶ କରିଥିଲେ। ରତିକାନ୍ତ ମିଶ୍ର, ଶୈଳଜାନନ୍ଦ ସାହୁ, ଗଗନ ବିହାରୀ ଦାସ, ଅଜୟ କୁମାର ବେଉରା, ଘନଶ୍ୟାମ ମହାନ୍ତି, ବିନୋଦ କିଶୋର ବେଉରା, ପ୍ରଫୁଲ୍ଲ କୁମାର ଦାସ, ବିବେକାନନ୍ଦ ସାହୁ, ଖଗେଶ୍ୱର ମହତାବ, କ୍ଷୀରୋଦ ଚନ୍ଦ୍ର ମହାନ୍ତି, ଗୋରାଚାନ୍ଦ ଦାସ ପ୍ରମୁଖ ଉପସ୍ଥିତ ରହି ସଭାକାର୍ଯ୍ୟ ସଞ୍ଚାଳନ କରିଥିଲେ। ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି।